ବି କୌଣସି କାମ କରିବିନି ଯେଉଁଥିପାଇଁ ମୋ ବାପା ମାଆଙ୍କ ମୁହଁ ତଳକୁ ଯିବ। ତ ସେଇଟାକୁ ସେ ଭଲସେ ଜାଣିଛନ୍ତି, ତାଙ୍କ ଝିଅ ସେତିକି କାମ କେବେ ବି କରିବନି। କଷ୍ଟ କ'ଣ, କଷ୍ଟ ଟୋଟାଲି କରିବାକୁ ପଡ଼ିନଥିଲା। କଷ୍ଟ ତ ଏବେ କରିବାକୁ ପଡ଼ୁଛି, କାହିଁକିନା ୱାନ୍। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଚିନ୍ମୟୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରାଣୀ ବ୍ଲଗ୍ସକୁ। ଆଜିର ଟପିକ୍ ହେଉଛି ଆମର କ୍ୟୁଏନ୍ ଭିଡ଼ିଓ। ଆପଣମାନେ ତ ଜାଣିଥିବେ, ମୁଁ ଆଉ ବେଶୀ କିଛି କହିବି ନାହିଁ। ମୋ ଚ୍ୟାନେଲରେ ମୁଁ କମ୍ୟୁନିଟି ଟ୍ୟାବ୍ରେ ଅଲରେଡ଼ି ଫଟୋ ପୋଷ୍ଟ କରିଦେଇଥିଲି। ଯାହାର ଯାହା କମେଣ୍ଟ ଅଛି, ଆପଣମାନେ କମେଣ୍ଟ ଦେଇଥିବେ। ସେଥିରେ ମୋତେ 20ଟା କ୍ୱେଶ୍ଚନ୍ ଆସିଛି। ମୁଁ ତାର ରିପ୍ଲାଏ ନେଇକି ଆଜି ଆପଣଙ୍କ ପାଖକୁ ଆସିଯାଇଛି। ଆକ୍ଚୁଆଲି ମୋର ଏକ୍ଜାମ୍ ପାଇଁ ମୋର ଟିକେ ଲେଟ୍ ହେଉଥିଲା। ତ ଏବେ ମୁଁ କ୍ୱେଶ୍ଚନ୍ ସବୁ ପଢ଼ୁଛି। ଫାର୍ଷ୍ଟ ଆମର କମେଣ୍ଟ ଦେଇଛନ୍ତି ମନୀଷା ସାହୁ। ସେ ଭଉଣୀ ଆମର ଦେଇଛନ୍ତି, "What is your qualification and future goal?" ତ ମୋର କ୍ୱାଲିଫିକେସନ୍, ମୁଁ ଏବେ ପଢ଼ୁଛି +3 ଫାର୍ଷ୍ଟ ଇୟର୍, ଯେଉଁଟାକି ଭୁବନେଶ୍ୱରରେ, ଆପଣମାନେ ଜାଣିଥିବେ। ଆଉ ଫ୍ୟୁଚର୍ ଗୋଲ୍ ହେଉଛି ମୋର ହାୟର ଷ୍ଟଡି କରିବା ପାଇଁ ତ ଇଚ୍ଛା ଅଛି। ଦେଖାଯାଉ କେଉଁଠି କେଉଁ ବାଟ ଯାଉଛି। Second, Kriti Krishna Panda, "If you like my question, they you answer it. College ଲାଇଫ୍ର ମୋ ସହ ତୋର ବେଷ୍ଟ ମୋମେଣ୍ଟ ଆଉ ଆମ କଲେଜ ଲାଇଫ୍ର କିଛି ସ୍ମୃତି।" ଇଏ ହେଉଛି ଆକ୍ଚୁଆଲି ମୋ +2 ଫ୍ରେଣ୍ଡ, ଯିଏକି ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲା। ସିଏ ତାର ଯେହେତୁ କମେଣ୍ଟ ଦେଇଛି, କଲେଜ ଲାଇଫ୍ର ସ୍ମୃତିଟା ସବୁଠୁ ବେଷ୍ଟ ସ୍ମୃତି ଥିଲା ତାର। ମୁଁ କହିବି, ଯେତେବେଳେ ଆମେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲୁ, ଆମର ଶିବରାତ୍ରି ହେଇଥିଲା। ମୁଁ ସବୁବେଳେ ଜିଦିଆ ଟିକେ, ମୁଁ ଯେଉଁଟା କରେ ଜିଦି କରିକି କାମଟା କରେ। ତ ମୋତେ ଭଲ ଲାଗେ ଦୁଇ ସାଇଡ଼୍ର ମେହେନ୍ଦି କରିବା ପାଇଁ। ତ ମୁଁ ଆଜି ଗୋଟେ ସାଇଡ଼୍ର କରିଛି ଏଇଥିପାଇଁ, ବଟ୍ ବର୍ଷା ପାଇଁ ମୁଁ କରିପାରିଲିନି। ଦୁଇ ସାଇଡ଼୍ର କରେ। ରାତି 2ଟା ହେଲାଣି, ବିଶ୍ୱାସ କରି, ରାତି 2ଟା ହେଲାଣି, ସେ ଶୋଇଛି। ତା କବାଟ ବାଡ଼େଇକି ମୁଁ ଯାଇକି ତାକୁ ଡାକିକି କହିଲି କି ତୁ ଉଠ, ମୋର ମେହେନ୍ଦି କରିବୁ। ସେ କହିଲା, ମୋ ନିଦ ଏତେ ଜୋର, ମୁଁ କରିବିନି। ମୁଁ ନା, ତୁ କରିବୁ ଆଉ। କହିଲା, ହଉ ଗୋଟେ ହାତ କରିବୁ। ନା, ଯଦି କରିବୁ ଦୁଇ ହାତ କରିବୁ, ନହେଲେ ତୁ ମୋର ହାତ ଟୋଟାଲ୍ ମେହେନ୍ଦି କରେ ନା, ମୋର ଦରକାର ନାହିଁ। କହିଲା, ହଉ ଖରାପ କରିଦେ। ମୁଁ, ହଉ ଖରାପ କର କର, କିନ୍ତୁ ଦୁଇ ହାତରେ କର, ପାଚିଗଲେ ଭଲ ଲାଗିବ। ତାପରେ କହିଲା, ନା ନା, ତୋ ଏଇ ଛୋଟ ଛୋଟ ହାତକୁ ମୋର ଖରାପ କରିପାରିବିନି, ଇଏ କରିପାରିବିନି କହିକି ଯାହା ସେଇଟା କଲା। ସେଇଟା ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା। ଆଉ ଗୋଟେ ବେଷ୍ଟ ମୋମେଣ୍ଟ ଥିଲା ମୋର, ସବୁଠୁ ମାନେ ଦୁଃଖ ଲାଗିଥିଲା, ଯେତେବେଳେ ସମସ୍ତେ କଲେଜ ଲାଇଫ୍ରେ ମୋ ହାତ ଛାଡ଼ି ଦେଇଥିଲେ, ସେତେବେଳେ ସିଏ ମୋ ହାତ ଧରିଥିଲା। ଯେତେବେଳେ +2 ଟାଇମ୍ର ଏକ୍ଜାମ୍ ମୋର ଖରାପ କରିବା ପାଇଁ ସମସ୍ତେ ଚାହିଁଥିଲେ, କିନ୍ତୁ ସେତେବେଳେ ସିଏ ହିଁ ମୋତେ ବସ୍ରେ ନେବା ଆଣିବା କରି ମୋର ଏକ୍ଜାମ୍ଟା ତାରି ପାଇଁ ଆଜି ଭଲ ହେଇଛି। ତ thank you ଏଇଠୁ ମୁଁ କହିବି। ତ ମୁଁ କେବେ ବି ତାକୁ ଆଜି ଭୁଲି ପାରିବିନି ସେଇଟା। ତାପରେ ପ୍ରଶାନ୍ତ ବେହେରା, ୟୁଟ୍ୟୁବକୁ ଆସିଲା ପରେ 1K subscriber ହେଲା ପରେ କେମିତି ରିଆକ୍ସନ୍ ଥିଲା? ବହୁତ ଖୁସି ଥିଲି ସେତେବେଳେ। ସକାଳେ ତା 2 ଦିନ କି 3 ଦିନ ପୂର୍ବରୁ ମୋର ଫଲୋଅର୍ସ ବହୁତ କମି ଯାଉଥିଲା। କ'ଣ ପାଇଁ ମୁଁ ଜାଣିନାହିଁ, ଫଲୋଅର୍ସ ବି ବହୁତ କମି ଯାଉଥିଲା, ଭ୍ୟୁ ଯାଉନଥିଲା। ମୁଁ ସେତେବେଳେ ଦେଖିକି ମୋ ମନ ବହୁତ ଦୁଃଖ ହେଇଥିଲା। ତ ମୁଁ କହିଥିଲି ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ଏଇ ଲାଇନ୍ ଛାଡ଼ିଦେବି, କାହିଁକିନା ଏତେ ଭ୍ୟୁ ଆସୁନି ତ ଆସୁନି, ଇଚ୍ଛା ନାହିଁ ଆଉ କରିବା ପାଇଁ। ସେତେବେଳେ ବାପୁନ ଭାଇ ମୋତେ କହିଥିଲେ କି, ମାନେ ଆପଣମାନେ ଜାଣିଥିବେ ବାପୁନ ଭାଇ, ବାପୁନ ଭାଇ ମୋତେ କହିଥିଲେ କି ଏତେ ଧୈର୍ଯ୍ୟ ହରା ହଅନି, ତୁ କରିଚାଲ, କରିଚାଲ, ସକ୍ସେସ୍ ପାଇବୁ ନିହାତି। କିଛି ଦିନ କଲା ପରେ ବିଶ୍ୱାସ କରେନି, ଗୋଟେ ସପ୍ତାହ ବୋଧେ ଯାଇଛି, ମୋର 1K ସେଦିନ ହେଲା। ସେଦିନ ସକାଳୁ ଉଠୁ ଉଠୁ ମୁଁ ଦେଖିଲି ମୋର 1K ହେଇଛି। ସେଦିନ ମୁଁ ବହୁତ ଖୁସି ହେଇଥିଲି। ଆଉ ସେ ଖୁସିରେ ଘର ସାରା ଲୋକଙ୍କୁ ମୁଣ୍ଡିଆ ମାରିଦେଇଥିଲି। ଗାଁର ବି ଯେଉଁ ଲୋକ ଆଇଲେ, ତାଙ୍କୁ ମୁଣ୍ଡିଆ ମାରି କହିଲେ ମୋର 1K complete ହେଇଯାଇଛି। ତାଙ୍କୁ କହିଲି, ସେଇଟା ମୋର ଏଇଟା ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର ପଚାରିଛନ୍ତି ମାହି ମୟଙ୍କ କ୍ରିଏସନ୍, ଦିଦି ଆପଣ କେଉଁ ଡିଷ୍ଟ୍ରିକ୍ଟର? ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରେ। ତାପରେ ଆମର ଦେଇଛନ୍ତି କୃପା ସିନ୍ଧୁ ଗୌଡ଼, ତୁମ ଫେଭରାଇଟ୍ ଭଗବାନଙ୍କ ନେମ୍ କୁହ। ମୋର ସବୁଠୁ ଫେଭରାଇଟ୍ ଭଗବାନ ହେଉଛନ୍ତି ଆମର ଶ୍ରୀ ଜଗନ୍ନାଥ ଆଉ ରାଧାକୃଷ୍ଣ, ମୋର ବହୁତ ଫେଭରାଇଟ୍। ଆଉ ହଁ, ଆଉ ଗୋଟେ ଶିବ, ଯେଉଁଟାକି ଆମ ଗାଁରେ ଅଛନ୍ତି, ସେ ଡାକୁଆ ଠାକୁର କହିଲେ ଚଳେ, ସେଇଟା ମୋର। ସୁନୀଲ SP blog, "You are happy in your life?" ହଁ, ମୁଁ ତ ମୋ ଲାଇଫ୍ରେ ବହୁତ ଖୁସି। ସମସ୍ତେ ସମସ୍ତଙ୍କ ଲାଇଫ୍କି ନେଇକି ଖୁସି ଥାଆନ୍ତି। ଆଉ ସେମିତି କହିବା ପାଇଁ ଗଲେ ସୁଖ ଦୁଃଖ ଲାଗିକି ଆସିଥାଏ, କେତେବେଳେ ସୁଖ, କେତେବେଳେ ଦୁଃଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ତ ମୁଁ କହିବି ମୋ ଲାଇଫ୍କି ନେଇକି ମୁଁ ବହୁତ ଖୁସି। ମୁଁ ଯେମିତି ବି ଭଗବାନ ମୋତେ ଦେଇଛନ୍ତି, ମୁଁ ବହୁତ ଖୁସି, ସେତିକିରେ ସନ୍ତୁଷ୍ଟ। ତାପରେ ପ୍ରଶାନ୍ତ ବେହେରା, ଏଇ ଭାଇ ଜଣକ କମ୍ ସେ କମ୍ ଚାରିଟା କି ପାଞ୍ଚଟା କ୍ୱେଶ୍ଚନ୍ ପଚାରିଛନ୍ତି। ଥରେ ଫାର୍ଷ୍ଟ କ୍ୱେଶ୍ଚନ୍ ସେ ଦେଇଥିଲେ ଯେଉଁ ୟୁଟ୍ୟୁବରେ 1K subscriber ହେଲା ପରେ ରିଆକ୍ସନ୍ କେମିତି ଥିଲା, ସେଇଟା ଫାର୍ଷ୍ଟ। ସେକେଣ୍ଡ, ଭାଇ ମୁଁ ଗୋଟେ କଥା କହୁଛି, ମୁଁ ଏଠି ତ ସମସ୍ତଙ୍କ କ୍ୱେଶ୍ଚନ୍ର ଆନ୍ସର୍ ପଢ଼ିବି, ଆପଣଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ପଢ଼ିପାରିବିନି, ତଥାପି ଟ୍ରାଏ କରୁଛି ପଢ଼ିବା ପାଇଁ। ସେକେଣ୍ଡ କ୍ୱେଶ୍ଚନ୍ ସେଇ ପ୍ରଶାନ୍ତ ଭାଇଙ୍କର ଥିଲା, ପ୍ରଶାନ୍ତ ବେହେରା, ତମେ ତମ ଲାଇଫ୍ରେ କେଉଁ ଦିନ ଅଧିକ କାନ୍ଦିଛ ଆଉ କ'ଣ ପାଇଁ? ମୁଁ ଅଧିକ କାନ୍ଦିଲି କେଉଁ ଦିନ ନା +2ରେ ଯେତେବେଳେ ମୋତେ ନେଇକି ହଷ୍ଟେଲରେ ଛାଡ଼ି ଦେଇଥିଲେ। ମୁଁ ଟେନ୍ଥ, ମାନେ ମୁଁ ଟେନ୍ଥ ଯାଏଁ କେଉଁଠି ଘର ଛାଡ଼ିକି ଯାଇନି। ତ +2ରେ ନେଇକି ମୋତେ ହଷ୍ଟେଲରେ ଯେତେବେଳେ ଛାଡ଼ି ଦେଇଥିଲେ, ସେତେବେଳେ ମୁଁ ବହୁତ କାନ୍ଦିଥିଲି ଘରେ। ମାନେ ଏମିତି କି ରାତି 2ଟାରୁ ଉଠିକି କାନ୍ଦିବି, ଶୋଇପାରିବିନି। ସେ ଆମ ମ୍ୟାଡ଼ାମଙ୍କ ରୁମ୍ ପାଖରେ ମୋ ରୁମ୍ଟା ଥିଲା। ମ୍ୟାଡ଼ାମ୍ ଆସିକି ଡାକିକି ବୁଝାନ୍ତି। ସକାଳୁ ଉଠୁ ଉଠୁ ମୋତେ ଫୋନ୍ ଦିଆଯାଏ, ମୁଁ ଘର ପାଇଁ କଲ୍ କରେ। ତ ସେଦିନ ଅଧିକା କାନ୍ଦିଥିଲି। ପୁଣି ପ୍ରଶାନ୍ତ ବେହେରା, ତୁମର କାଷ୍ଟ କ'ଣ? ମହାପାତ୍ର। ତାପରେ ରୋଜାସ୍ ଲାଇଫ୍ ଷ୍ଟାଇଲ୍, ଏଇଟା ଦିଦି ପଚାରୁଛନ୍ତି, ତମ ନେମ୍ କ'ଣ? ଚିନ୍ମୟ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍ ଆମର ପଚାରୁଛନ୍ତି ଲିପୁନ gaming zone, "What is your dream place?" ତ ମୋତେ ଯେହେତୁ ରାଧାକୃଷ୍ଣ ପସନ୍ଦ, ତ ମୋର ଇଚ୍ଛା ଅଛି ବୃନ୍ଦାବନ ଯିବା ପାଇଁ। ଦେଖାଯାଉ ଭବିଷ୍ୟତରେ କେବେ ଯାଉଛି। ତ ତାପରେ ଆମର ସୁମିତ୍ରା ସାହୁ, ଭିଡ଼ିଓ କେଉଁ ଆପ୍ରେ ଏଡ଼ିଟିଂ କରୁଛ? କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ପ୍ରୋରୁ କରୁଛି, ସେଥିପାଇଁ ମୋର ୱାଟର ମାର୍କ ଆସୁନି। ଆପଣମାନଙ୍କର ଯାହାର ବି ୱାଟର ମାର୍କ ଆସୁଛି, ନର୍ମାଲ୍ କାଇନ୍ ମାଷ୍ଟର ହିଁ ଆସୁଛି। ତାପରେ କ'ଣ, J2 music studio 2020, what is your dream? ମୋର ତ ଡ୍ରିମ୍ ଅଛି ବହୁତ ବଡ଼ ଆକ୍ଟର ହେବି। ଏଇ ମାନେ ଲାଇନ୍ର ହିଁ ଯିବାର ମୋର ଇଚ୍ଛା ଅଛି। ବାକି ୟାକୁ ଛାଡ଼ିଲେ ଅଛି ଲେକ୍ଚର। ତ ଦେଖାଯାଉ କେଉଁଟା ମୋର ସକ୍ସେସ୍ ହେଉଛି। ତାପରେ ଆମର ଦେଇଛନ୍ତି ଅନୁଭବ। ଅନୁଭବ ଲେଖା ହେଇଛି, କିନ୍ତୁ ଗୋଟେ ଝିଅର ଫଟୋ ଦିଆହେଇଛି ଏଠି, ଜାଣିପାରୁଥିବେ। ସେଇଠି ଦିଆହେଇଛି, ଲେଖା ହେଇଛି କି କେବେ ବାହା ହେବେ, ସେଟା ଲେଖା ହେଇଛି। ମୋର ତ ଲାଇଫ୍ ଷ୍ଟାର୍ଟ ହେଲା କହିଲେ ଚଳେ ଏବେ। ଏବେ ଜଷ୍ଟ ମୁଁ ପଢ଼ୁଛି, ବ୍ଲଗିଂ କରୁଛି, ସବୁ ପ୍ରକାର କାମ ମ୍ୟାନେଜ୍ କରି କରୁଛି। ମୋ କେମିତି ମୋ ବ୍ଲଗିଂରେ କେଉଁ ପ୍ରକାର ଟିପ୍ସ ଦେଲେ ଆପଣମାନେ ଦେଖିବେ, ଭଲ ମାନେ ରିଆକ୍ସନ୍ ଆସିବ ମୋର, ତ ସେଇ ସବୁ କଥା କି ପାଠ କଥା, ସମସ୍ତେ ଏଇ ଟାଇପ୍ର କଥା କୁହନ୍ତୁ। ବାହାଘର ଫାହାଘର ଛାଡ଼ନ୍ତୁ, ସେ ସବୁ ପରେ। ଆଗେ କୁହନ୍ତୁ କେମିତି କ'ଣ ପଢ଼ିବି ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ସେଇଟା ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଅନଟ୍ୟାଲେଣ୍ଟେଡ଼ ବୟ ସଞ୍ଜୁ, ମୋତେ ଗୋଟେ କଥା, ବ୍ଲଗ୍ ଭିଡ଼ିଓ ବନାଉଛ, ଘରେ ପାଟି କରୁନାହାନ୍ତି? ସେଇଟା ପଚାରୁଛନ୍ତି। ସତ୍ୟ କହିବା ପାଇଁ ହେଇଗଲେ ମୋତେ ଘରେ ଟୋଟାଲି ପାଟି କରନ୍ତିନି, କାହିଁକିନା ଗୋଟେ ଗୋଟେ ଫ୍ୟାମିଲି ଅଛନ୍ତି କି ମାନେ ଝିଅ ଭିଡ଼ିଓ କରୁଛି ତ ଏକୁ କରନା, ତାକୁ କରନା, ଏଠିକି ଯାଇପାରିବୁନି, ସେଠିକି ଯାଇପାରିବୁନି, ସେମିତି କିଛି ବି ରେଷ୍ଟ୍ରିକ୍ସନ୍ ମୋତେ ରଖିନାହାନ୍ତି। ତ ସେଥିପାଇଁ ହିଁ ମୁଁ ଆଜି ଏଇଠି ଅଛି। ମୋତେ ବହୁତ ଫ୍ରିଡ଼ମ୍ ଦେଇଛନ୍ତି, ତ ସେଥିପାଇଁ ମୁଁ ଆଜି ଏଇଠି ପଢ଼ୁଛି, ଆପଣମାନେ ଜାଣିପାରୁଥିବେ। ତ ମୁଁ ସେମିତି ବି କୌଣସି କାମ କରିବିନି ଯେଉଁଥିପାଇଁ ମୋ ବାପା ମାଆଙ୍କ ମୁହଁ ତଳକୁ ଯିବ। ତ ସେଇଟାକୁ ସେ ଭଲସେ ଜାଣିଛନ୍ତି, ତାଙ୍କ ଝିଅ ସେତିକି କାମ କେବେ ବି କରିବନି। ତ ମୋତେ ସବୁ ପ୍ରକାର ଫ୍ରିଡ଼ମ୍ ଦେଉଛନ୍ତି। ମୁଁ ସେମିତି ସବୁ ପ୍ରକାର ଅଡ଼ିସନ୍ ବି ଦିଏ, ଆଉ ମୁଁ ତ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛି, ଆପଣମାନେ ଜାଣିଥିବେ। ତ ସେ ଦେଇତ ଧନ୍ୟବାଦ। ତାପରେ ଦେଇଛନ୍ତି ଆମର ପ୍ରଶାନ୍ତ ବେହେରା, ତୁମ ଫୁଲ୍ ନେମ୍ କ'ଣ? ମୋ ଫୁଲ୍ ନେମ୍ ଚିନ୍ମୟୀ ମହାପାତ୍ର। ତାପରେ ସୁମିତ୍ରା ସାହୁ, ତୁମେ ଏବେ କ'ଣ ପଢ଼ୁଛ? ମୁଁ ଏବେ +3 ଫାର୍ଷ୍ଟ ଇୟର୍। ପୁଣି ସେଇ ନେକ୍ସଟ ପ୍ରଶାନ୍ତ ବେହେରା, ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପୂର୍ବରୁ କେତେ କଷ୍ଟ କରିବାକୁ ପଡ଼ିଥିଲା? ସତ କହିବାକୁ ଗଲେ ୟୁଟ୍ୟୁବ୍ ଷ୍ଟାର୍ଟ କରିଲା, ଯେତେବେଳେ ଷ୍ଟାର୍ଟ କଲି ସେତେବେଳେ କିଛି ମାନେ କଷ୍ଟ କରିବା ପାଇଁ ପଡ଼ିନଥିଲା, କାରଣ ମୁଁ କାହାକୁ ଚିହ୍ନି ନଥିଲି, ମୋତେ ବି କେହି ଚିହ୍ନି ନଥିଲେ। ତ ନର୍ମାଲ୍ ଯାହା ପାରେ ମୁଁ ତା ଭିଡ଼ିଓ କରିଦିଏ। ଯେତେବେଳେ ମୋ ଫେସ୍ ଭ୍ୟାଲୁ ଆସ୍ତେ ଆସ୍ତେ ବଢ଼ିଲା, ଲୋକମାନେ ମୋତେ ଚିହ୍ନିଲେ, ତାପରେ ମୋର 1K subscriber complete ହେଇଗଲା, ତ ସେଇଠୁ ମୁଁ ଚାହିଁଲି କି ପବ୍ଲିକ୍ ପାଖରେ କିଛି ଗୋଟେ ଭଲ ଦେବି, ଯେଉଁଟାକି ମୋତେ ଲୋକମାନେ ଭଲ ପାଇବେ, ଇଏ କରିବେ। ତ ସେଥିପାଇଁ ମୁଁ ଏବେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି। ଆଉ ଆପଣମାନେ ବି ଯଦି ଚାହିଁବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କେଉଁ କେଉଁ ଭିଡ଼ିଓ ଆଣିଲେ ଭଲ ହେବ, ଆପଣମାନେ ଦେଖିବେ। ତ ମୁଁ ସେଇଟା ଟ୍ରାଏ କରୁଛି କେମିତି ଲୋକ ଅଧିକା ମୋର ଦେଖିବେ, ଭଲ ଭଲ ଭିଡ଼ିଓ ମୁଁ ଆଣିବା ପାଇଁ ଚାହୁଁଛି। ସେଥିପାଇଁ ତ କଷ୍ଟ କରିବା ପାଇଁ ଏବେ କଷ୍ଟ କରିବା ପାଇଁ ପଡ଼ୁଛି, ସେବେ ତ ପଡ଼ୁନଥିଲା। ଏଇଟା ଥିଲା ତାଙ୍କ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍, ମନୋଜ କୁମାର, ତୁମେ ଏବେ କ'ଣ ପଢ଼ୁଛ? ସେମ୍ ଭାଇ, ମୁଁ ଏବେ +3 ପଢ଼ୁଛି। ତ ଆଜିର କ୍ୱେଶ୍ଚନ୍ ଏତିକି ଥିଲା। ତ ଲାଷ୍ଟ କ୍ୱେଶ୍ଚନ୍ ଆମର ଏତିକି ଥିଲା। ମୁଁ ୟାକୁ କମ୍ ସେ କମ୍ ଦେଖିପାରୁଥିବେ 7 ଡେଜ୍ ହେଲା ପୋଷ୍ଟ କରିଥିଲି, କାହିଁକିନା ମୁଁ ଯେତେବେଳେ ବି Q&A ଭିଡ଼ିଓ ପୋଷ୍ଟ କରିବା ପାଇଁ ଚାହେଁ, ତ ମୁଁ କହିଦିଏ ଆଜି ଦେଇଦିଏ, କାଲି ଭିଡ଼ିଓଟା କରିଦିଏ। ସେମିତି ହେଲେ ଲୋକମାନେ ବେଶୀ କମେଣ୍ଟ ମୋତେ ଦେଇପାରନ୍ତିନି, କ୍ୱେଶ୍ଚନ୍ ପଚାରି ପାରନ୍ତିନି, ଯେଉଁଥିପାଇଁ ନେକ୍ସଟ ସେମାନେ କ୍ୱେଶ୍ଚନ୍ ପଚାରିବେ, ସେତେବେଳେ ମୁଁ Q&A ଭିଡ଼ିଓ ଆଣିସାରିଥିବି। ତ ସେଥିପାଇଁ ମୁଁ 7 ଦିନ ଟାଇମ୍ ରଖିଥିଲି। ତ 7 ଦିନ ଭିତରେ ଯେତିକି ବି ମୋର କ୍ୱେଶ୍ଚନ୍ ଆସିଲା, ମୁଁ ତାର ଭିଡ଼ିଓ ଆଜି ନେଇ ଆସିଲି। ଆପଣମାନେ ବାର ବାର ପଚାରୁଥିଲେ କାହିଁକି ଭିଡ଼ିଓ ଆଣୁନାହାନ୍ତି, କାହିଁକି ଭିଡ଼ିଓ ଆଣୁନାହାନ୍ତି, ତାର ଉତ୍ତର ଥିଲା ଏଇଟା ହିଁ, ସେଥିପାଇଁ ମୁଁ ଆଣୁନଥିଲି। ତ ଆଜିକାର ଭିଡ଼ିଓ ମୁଁ ଏତିକି ରଖୁଛି। ଆଜିକାର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଟୋଟାଲ୍ ଭୁଲିବେନି। ତ ଆଜି ଲାଷ୍ଟକୁ ମୁଁ ଏତିକି କହିବି, ମୋ ମାନେ ଇନଷ୍ଟାଗ୍ରାମ ଆଇଡି ବି ଆପଣମାନେ କେତେ ଜଣ ପଚାରିଥିବେ। ମୋ ଇନଷ୍ଟାଗ୍ରାମ ଆଇଡି ଓଡ଼ିଆ ରାଣୀ, ଓଡ଼ିଆ_ରାଣୀ, ମୁଁ ତଳେ ବି ଦେଇଦେଉଛି ଆଉ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଦେଇଦେଉଛି। ତ ଯେଉଁମାନେ ମୋ ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ସେଇ ଆଇଡ଼ିକି ଯାଇକି ଦେଖିଦେବେ, ଲାଇକ୍, ସେୟାର, କମେଣ୍ଟ କରିକି କହିଦେବେ କେମିତି ହେଇଛି। ତ ଆଉ ଆଜିକାର ଭିଡ଼ିଓ କେହି ବଡ଼ କରିବାନି, ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।